ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ବିକାଶ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ହେଡଲାଇନ୍ସ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ସାଂଘାତିକ ବୟାନ। କହିଲା, ମୁଁ ଆତ୍ମସମର୍ପଣ କରିନଥିଲେ ସାମ୍ନାକୁ ଆସିନଥାନ୍ତା ପୂର୍ବ ସରକାର 1000 କୋଟିର ଡିଲ୍। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଶଙ୍କରକୁ ମାରାଥନ ଜେରା। ଆଜି ବିହାରରେ ନିର୍ବାଚନ ପ୍ରଚାର। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର। ପାଟନାରେ କରିବେ ରୋଡ ଶୋ। ଭୋଜପୁର ଜିଲ୍ଲାରେ ଜନସଭାକୁ କରିବେ ସମ୍ବୋଧନ। ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ମହାକାଶକୁ ଉତ୍କ୍ଷେପଣ ହେବ ସବୁଠାରୁ ଓଜନଦାର ଉପଗ୍ରହ। ଯୋଗାଯୋଗ ଭିତ୍ତିକ ଉପଗ୍ରହ LVM3 M5ର ଉତ୍କ୍ଷେପଣ ପାଇଁ ଇସ୍ରୋ ପ୍ରସ୍ତୁତି ଶେଷ। ସରି ଆସୁଛି କାର୍ତ୍ତିକ ମାସ। ଆଜିଠୁ ପଞ୍ଚକ ବ୍ରତ। ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସୁରୁଖୁରୁରେ ସାରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ସେପଟେ ଆରଡ଼ିରେ ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଆଇସିସି ମହିଳା ବିଶ୍ୱକପ୍ ଫାଇନାଲ। ମୁମ୍ବାଇର ଡିୱାଇ ପଟେଲ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସାଂଘାତିକ ବୟାନ ଦେଇଛି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। ଯଦି ମୁଁ ଆତ୍ମସମର୍ପଣ କରିନଥାନ୍ତି, ତେବେ ପୂର୍ବ ସରକାରର 1000 କୋଟି ଟଙ୍କାର ଡିଲ୍ କିଭଳି ସାମ୍ନାକୁ ଆସିଥାନ୍ତା? ଗଣମାଧ୍ୟମ ଆଗରେ ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛି ଶଙ୍କର ପୃଷ୍ଟି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ନିଆଯାଇ ଜେରା ଚାଲିଛି। ତେବେ ଶଙ୍କର ପୃଷ୍ଟିର ଏଭଳି ସାଂଘାତିକ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ ରାତିରେ ଏହି ଘଟଣାର ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ଗିରଫ ହୋଇଥିଲା। ଉତ୍ତରାଖଣ୍ଡ ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଶଙ୍କରକୁ ଗିରଫ କରିଥିଲା। ନେପାଳରେ ପେଇଂ ଗେଷ୍ଟ ଭାବେ ରହୁଥିଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। ଜବରଦଖଲ ଚିହ୍ନଟ ପ୍ରକ୍ରିୟାକୁ ନେଇ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଷଡ଼ଙ୍ଗ ପଞ୍ଚାୟତ ସରମଙ୍ଗା ଗାଁରୁ ଜବରଦଖଲ ହଟାଇବା ପାଇଁ ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଛି। ଗ୍ରାମରେ 200 ଏକର ଉର୍ଦ୍ଧ୍ୱ ସରକାରୀ ଜମି ଥିଲେ ବି ତାହା ଜବରଦଖଲ ହୋଇଯାଇଛି। ଅନେକ ଗୋଚର, ଗୋଦାଣ୍ଡି, ଶ୍ମଶାନ ଏବଂ ଉନ୍ନତ ଯୋଜନା ପାଇଁ ଥିବା ମୂଲ୍ୟବାନ ସରକାରୀ ଜମିକୁ ଜବରଦଖଲ କରାଯାଇଛି। ସେହି ଗାଁର ଏବଂ ବାହାର ଗାଁର କିଛି ବ୍ୟକ୍ତି ଜବରଦଖଲ କରିନେଇଛନ୍ତି, ଯାହାଦ୍ୱାରା ଗ୍ରାମର ଗୋରୁଗାଈ ଚରିବାକୁ ଜାଗା ପାଉନଥିବା ବେଳେ ଶବ ପୋଡ଼ିବାକୁ ମଧ୍ୟ ସ୍ଥାନ ମିଳୁନି। ଉନ୍ନତ ଯୋଜନା ନିମିତ୍ତ ଥିବା ମୂଲ୍ୟବାନ ଜମିକୁ କିଛି ବ୍ୟକ୍ତି ନିଜ ଦଖଲରେ ରଖୁଥିବାରୁ ଗାଁର ଉନ୍ନତି ପାଇଁ ଆସୁଥିବା ଅନୁଦାନ ପାଇବାରୁ ଗ୍ରାମବାସୀ ବଞ୍ଚିତ ହେଉଛନ୍ତି। ଏଣୁ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ନିକଟରେ ଦାବି କରିଥିଲେ। ଜବରଦଖଲ ଭିତରେ କିଏ ଘର ନିର୍ମାଣ କରିଛି ତ ଆଉ କିଏ ଚାଷବାସ କରିଛି। କିଛି ଲୋକ ଗତବର୍ଷ ଜବରଦଖଲ ଜମିରେ ଚାଷବାସ ବନ୍ଦ କରିଥିବା ବେଳେ ଘର କରିଥିବା ଲୋକମାନେ ଘର ଭାଙ୍ଗି ନଥିଲେ। ତେଣୁ ଚଳିତ ବର୍ଷ ଅନେକ ଗରିବ ଲୋକମାନେ ଚାଷବାସ କରିଛନ୍ତି। ତେବେ ତହସିଲ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜମି ମାପଚୁପ ସମୟରେ ପକ୍ଷପାତିତା କରାଯାଉଥିବାରୁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଯଦି ହଟିବ ସମସ୍ତଙ୍କର ଜବରଦଖଲ ଉଚ୍ଛେଦ ହେଉ ବୋଲି ସେମାନେ ଦାବି କରିଛନ୍ତି। ଅସୁସ୍ଥ ହୋଇପଡ଼ିଛି ଗୋଠଛଡ଼ା ହାତୀ। ହାତୀଟିର ଏବେ ଚିକିତ୍ସା ଜାରି ରହିଛି। ରାଇବଣିଆ ଥାନା ଶ୍ୟାମନଗର ଘଡ଼ଗଡ଼ା ଗାଁ ନିକଟରେ ହାତୀଟି ରହିଛି। ଗାଁ ଭିତରକୁ 30 ଟିକିଆ ହାତୀପଲ ଆସିଥିବା ବେଳେ ଏହି ହାତୀ ଅସୁସ୍ଥତା କାରଣରୁ ଯାଇପାରିନଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀର ଚିକିତ୍ସା ଜାରି ରଖିଛନ୍ତି। ଜଳେଶ୍ୱର ପ୍ରାଣୀ ଚିକିତ୍ସା ବିଭାଗର ଏକ ଡାକ୍ତରୀ ଦଳ କରୁଛନ୍ତି ଏହି ଚିକିତ୍ସା। ତେବେ ଦୀର୍ଘ 2 ଦିନ ହାତୀଟି ପଡ଼ି ରହିବା ପରେ ପହଞ୍ଚିଥିଲା ବନ ବିଭାଗ। ରାଇବଣିଆ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ 30 ଟିକିଆ ହାତୀପଲ ବୁଲୁଥିଲେ। ସେହି ଦଳରେ ଏହି ଅସୁସ୍ଥ ହାତୀ ଥିଲା। ଅସୁସ୍ଥତା କାରଣରୁ ନିଜ ଦଳ ସହ ଯାଇପାରିନଥିଲା ଗୋଠଛଡ଼ା ହାତୀ। କଟକ କାଠଯୋଡ଼ି ନଦୀରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ 2 ଜଣ ନାବାଳକ। 12 ବର୍ଷୀୟ ଓମ୍ ଆୟୁଷ ବାରିକ ଏବଂ 15 ବର୍ଷୀୟ ଓମ୍ ପ୍ରକାଶ ମହାରଣା ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି। ଦୁଇ ଜଣଙ୍କ ଘର କଟକ ଭଗତପୁରର ବଗଳା ଲେନ୍। ଉଭୟଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି ଚଳାଇଛି।
ଇତିହାସ ରଚିବ ଇସ୍ରୋ। ମହାକାଶକୁ ଉତ୍କ୍ଷେପଣ ହେବ ସବୁଠାରୁ ଓଜନଦାର ଉପଗ୍ରହ। ଯୋଗାଯୋଗ ଉପଗ୍ରହ LVM3 M5ର ଉତ୍କ୍ଷେପଣ ପାଇଁ ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। 4000 କିଲୋଗ୍ରାମରୁ ଅଧିକ ଓଜନ ବିଶିଷ୍ଟ CMS-3 ଆଜି ସନ୍ଧ୍ୟାରେ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ଏହାର ଭାରୀ ପେଲୋଡ୍ ଗୁଡ଼ିକ ପାଇଁ LVM3 ରକେଟକୁ ବାହୁବଲୀର ନାଁ ଦିଆଯାଇଛି। ଏହି ମିଶନର ମୂଳ ଉପାଦାନ ହେଉଛି CMS-03, ଏକ ଉନ୍ନତ ମଲ୍ଟିବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହ। ଏହାକୁ ସମଗ୍ର ଭାରତୀୟ ଉପମହାଦେଶ ସମେତ ଏକ ବିଶାଳ ସମୁଦ୍ର ଅଞ୍ଚଳରେ ରଣନୈତିକ ଯୋଗାଯୋଗ କଭରେଜ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ପ୍ରାୟ 4410 କିଲୋଗ୍ରାମ ଓଜନ ବିଶିଷ୍ଟ CMS-03 ଭାରତୀୟ ମାଟିରୁ ଜିଓ ସିଙ୍କ୍ରୋନାସ୍ ଟ୍ରାନ୍ସଫର ଅର୍ବିଟ୍ରେ ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ଯୋଗାଯୋଗ ଉପଗ୍ରହ ହେବ। ବଲାଙ୍ଗୀର ପୁଇଁତଳା ଥାନା 8 ଗାଁରେ ଭଙ୍ଗାରୁଜା। ପୁଲିସ ସହିତ ପାଟିତୁଣ୍ଡ ହୋଇଥିବା ବେଳେ ଗାଡ଼ିକୁ ଅଟକ ରଖି ଭଙ୍ଗାରୁଜା କରିଥିବା ଜଣାପଡ଼ିଛନ୍ତି। ଗାଁର ସମସ୍ତେ ଏକାଠି ହୋଇ ପୁଲିସକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକ ରଖିଥିଲେ। ଗାଁରେ ପଡ଼ୋଶୀ ପଡ଼ାର କିଛି ଅସାମାଜିକ ପିଲା ବାରମ୍ବାର ଗାଁ ଭିତରକୁ ପ୍ରବେଶ କରି ଗଣ୍ଡଗୋଳ ଭିଆଉଥିଲେ। ଏ ବିଷୟରେ ପୋଲିସକୁ ଆଠଗାଁ ଲୋକେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପୁଣି ଗତ ରାତିରେ କିଛି ଯୁବକ ଅସ୍ତ୍ରଶସ୍ତ୍ର ଧରି ଗାଁ ଭିତରକୁ ପଶି ଆକ୍ରମଣ କରିଥିଲେ। ଗାଁର କିଛି ଲୋକ ପ୍ରତିବାଦ କରି ଆହତ ହୋଇଥିବା ବେଳେ ଏନେଇ ଥାନାରେ ଏତଲା ଦେଇଥିଲେ। ହେଲେ ତାପରେ ବି ପୁଲିସ କୌଣସି ପଦକ୍ଷେପ ନ ନେବାରୁ ପୁଲିସ ଏବଂ ଗାଁ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୁଲିସ ପହଞ୍ଚିଥିବା ବେଳେ ଗାଁର ଲୋକମାନେ ବହୁ ସମୟ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଗାଁର ଲୋକମାନେ। ପରେ ଗାଁରେ ପୁରା ପୁଲିସ ଫୋର୍ସ ପହଞ୍ଚି ଉତ୍ତେଜନା ରୋକିବା ସହ ନିର୍ଭର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ମାଲକାନଗିରିରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ। ପାତ୍ରଗୁଡ଼ା ସ୍ଥିତ ଭଡ଼ା ଘରେ ଚାଲୁଥିଲା ସେକ୍ସ ରାକେଟ୍। ରାଣୀ ମହୁମାଛି ସହ 3 ଦେହଜୀବୀ ଅଟକ। ଏଥିସହିତ 2 ଜଣ ଗ୍ରାହକଙ୍କୁ ମଧ୍ୟ କାବୁ କରିଛି ମାଲକାନଗିରି ପୁଲିସ। ଜଣେ ଦଲାଲ ଅଟକ, ସ୍କର୍ପିଓ ଗାଡ଼ି ଜବତ ହୋଇଛି। ଜମି ଜାଲିଆତି ମାମଲାରେ 2 ଜଣ ବ୍ୟବସାୟୀ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୁଲିସ। ସହର ଉପକଣ୍ଠରେ ଥିବା ଟାଟା ପ୍ଲାଣ୍ଟ ନିକଟସ୍ଥ 10 ଭରଣା ଜମିର ନକଲି ଦସ୍ତାବିଜ ପ୍ରସ୍ତୁତ କରି ସନ୍ତୋଷ ଶତପଥୀ ନାମକ ଜଣେ 65 ବର୍ଷୀୟ ବୃଦ୍ଧଙ୍କୁ ବିକ୍ରି କରି 45 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଗୋସାଣୀ ନୂଆଗାଁ ଥାନା ପୁଲିସ ତଦନ୍ତ କରି ଠକେଇ ମାମଲା ରୁଜୁ କରିବା ସହ ଜମି ବ୍ୟବସାୟୀ ଦିଲ୍ଲୀପ ପଶୁପାଳ ଏବଂ ସହଯୋଗୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇ ପ୍ରଥମେ ପଚରାଉଚରା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଜମି ପଟ୍ଟା ଏବଂ ବହୁ କାଗଜପତ୍ର ଜବତ କରିଛି ପୁଲିସ। ମାମଲାରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର SP doctor Saravana Vivek M. ଆନ୍ଧ୍ରର ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିରରେ ଘଟିଥିବା ଦଳାଚକଟାରେ କିଛି ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। ଏକାଦଶୀ ଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଏକାଠି ହୋଇଥିଲେ। ଆଉ ଭିଡ଼ ନିୟନ୍ତ୍ରଣ ହୋଇ ନ ପାରିବାରୁ ଦଳାଚକଟା ଘଟିଥିଲା। କୁହାଯାଉଛି ଗୋଟିଏ ପ୍ରସ୍ଥାନ ଦ୍ୱାର ଥିବାରୁ ଏଭଳି ଦଳାଚକଟା ହୋଇଛି। ନୂଆ କରି ପ୍ରତିଷ୍ଠା ହୋଇଥିବା ମନ୍ଦିରରେ ଗୋଟିଏ ପ୍ରବେଶ ଏବଂ ପ୍ରସ୍ଥାନ ରହିଛି। ରେଲିଂ ବି ତିଆରି କରାଯାଇଛି। ଆଜି ଶନିବାର ଏକାଦଶୀ, ଗତକାଲି ଶନିବାର ଏକାଦଶୀ ଥିବାରୁ ହଜାର ହଜାର ଭକ୍ତ ଏକାଠି ହୋଇଥିଲେ। ନୂଆ ମିନି ତିରୁପତିକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। କୁହାଯାଉଛି ଭିଡ଼ ସମ୍ପର୍କରେ ପ୍ରଶାସନକୁ ସୂଚନା ଦିଆଯାଇନଥିଲା। ଭିଡ଼କୁ ପରିଚାଳନା କରିବା ପାଇଁ କୌଣସି ଯୋଜନା ବି ପ୍ରସ୍ତୁତ କରାଯାଇନଥିଲା। ଦଳଚକଟା ହେବାରୁ ସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ଏଭଳି ଦୁର୍ଘଟଣା ଘଟିଥିଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ପୁଲିସକୁ ଖବର ଦେଇଥିଲେ ଏଭଳି ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା। ମନ୍ଦିର ଆନ୍ଧ୍ର ସରକାରଙ୍କ ଅଧୀନରେ ଆସୁନାହିଁ। ଏହାଛଡ଼ା ସରକାରଙ୍କୁ ଗହଳି ବାବଦରେ କିଛି ସୂଚନା ଦିଆଯାଇନଥିଲା। 4 ମାସ ତଳେ ଭକ୍ତଙ୍କ ପାଇଁ ଏହି ମନ୍ଦିର ଖୋଲାଯାଇଥିଲା। ମନ୍ଦିରର କ୍ଷମତା 2ରୁ 3 ହଜାର, କିନ୍ତୁ ଏକାଦଶୀ ପାଇଁ ଏକାଠି ହୋଇଥିଲେ 25,000ରୁ ଅଧିକ ଲୋକେ। ଆଜିଠାରୁ ମହାକାର୍ତ୍ତିକ ପଞ୍ଚୁକ। ସାରା ମାସ ବ୍ରତରେ ଯେତିକି ପୁଣ୍ୟ ହୋଇନଥାଏ, 5 ଦିନ ବ୍ରତ ପାଳନରେ ତାଠାରୁ ଅଧିକ ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ଏହାକୁ ବକ ପଞ୍ଚମୀ ବା ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଏ। ଏଥର ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଛି। କାର୍ତ୍ତିକ ଶୁକ୍ଳ ପକ୍ଷ ଦ୍ୱାଦଶୀ କ୍ଷୟ ହେଉଥିବାରୁ 4 ଦିନ ବେଶ ଅନୁଷ୍ଠିତ ହେବା। ପଞ୍ଚକରେ ସମସ୍ତ ବେଶ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମ ହେବା, ଏହାକୁ ଦୃଷ୍ଟିରେ ରଖି ଅନୁରୂପ ଦର୍ଶନ ବ୍ୟବସ୍ଥା କରାଯାଇଛି। ରବିବାର ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ, ସୋମବାର ଡାଲିକିଆ ବା ତ୍ରିବିକ୍ରମ ବେଶ, ସୋମବାର ଡାଲିକିଆ ବା ତ୍ରିବିକ୍ରମ ବେଶ, ମଙ୍ଗଳବାର ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ପାଇପାରିବେ। ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ 3 ଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ସେବକମାନେ ସବୁ ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ, ମାତ୍ର କୌଣସି ଯାତ୍ରୀ ପଣ୍ଡା ଯାତ୍ରୀ ନେଇ ପ୍ରବେଶ କରିପାରିବେ ନାହିଁ। ଅର୍ଥାତ୍ ଯାତ୍ରୀ ପରିଚର୍ଯା ଉପରେ ରୋକ ଲଗାଯାଇଛି। ସେବାୟତମାନଙ୍କ ସହ ଆଲୋଚନା ପରେ ଏହି ପଦକ୍ଷେପ ନିଆଯାଇଛି। ପ୍ରଭୁଙ୍କର ନୃସିଂହ ବେଶରୁ ନେଇ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ଏବଂ ସୁନାବେଶ ଅନୁଷ୍ଠିତ ହେବ। ରବିବାର ଛୁଟିଦିନ ଥିବାରୁ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମ ହୋଇଥାଏ। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ସମୟରେ ଭକ୍ତମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭକ୍ତଙ୍କ ସୁରକ୍ଷା ପାଇଁ ତିନି ଦ୍ୱାରରେ ମେଗାଫୋନ୍ ସହିତ ସିଂହଦ୍ୱାରରେ ଡାକବାଜି ଯନ୍ତ୍ର ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ଭିତର ବେଢ଼ାରେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ରହିବ। ଆରଡ଼ି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପଞ୍ଚକ ବ୍ରତର ଦ୍ୱିତୀୟ ଦିନ ଦିଗମ୍ବର ଏବଂ ପଞ୍ଚାନନ ବେଶରେ ଦର୍ଶନ ଦେଉଛନ୍ତି ବାବାମଣି। ଏହା ସହିତ ରାହାସ ପୂର୍ଣ୍ଣିମା ଦିନ ହରଗୌରୀ ବେଶରେ ଦର୍ଶନ ଦେବେ ବାବା। ଧର୍ମର ମାସ କାର୍ତ୍ତିକ ବ୍ରତ ଅବସରରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଚାଲିଛି ପଞ୍ଚୁକ ବ୍ରତ। ଆଜି ଦ୍ୱିତୀୟ ଦିନରେ ଭକ୍ତ ଏବଂ ହବିଷ୍ୟାଳୀମାନେ ବାବାଙ୍କ ଶିବଗଙ୍ଗା ପୁଷ୍କରିଣୀରେ ସ୍ନାନ କରିଛନ୍ତି। ଏଥିସହିତ ବାବାଙ୍କୁ ସାହାଣ ମେଳାରେ ଦର୍ଶନ କରୁଛନ୍ତି। ବାବାଙ୍କର ପ୍ରତିଦିନ ଦିଗମ୍ବର ବେଶ ସହ ରାହାସ ପୂର୍ଣ୍ଣିମା ଯାଏଁ ମଧ୍ୟାହ୍ନ ଧୂପରେ ପଞ୍ଚାନନ ବେଶ ଦର୍ଶନ ରହିଛି। ସେହିପରି ରାହାସ ପୂର୍ଣ୍ଣିମା ଦିନ ଭୋର ସମୟରେ ହବିଷ୍ୟାଳୀ ଭକ୍ତ ବାବାଙ୍କ ପୁଣ୍ୟତୋୟା ଶିବଗଙ୍ଗା ପୁଷ୍କରଣୀରେ ବୁଡ଼ ପକାଇବା ସହ ବୋଇତ ଭସାଇବେ। ପରେ ଚଉରା ମୂଳରେ କାର୍ତ୍ତିକ ମହାତ୍ମ୍ୟ ପଠନ ସହ ଆକାଶ ଦୀପ ପ୍ରଜ୍ୱଳିତ କରାଯିବ। ପରେ ବାବାଙ୍କୁ ହରଗୌରୀ ବେଶରେ ସଜ୍ଜିତ କରାଯିବ। ସେପଟେ ପ୍ରଭୁ ବଳଦେବଜୀଉଙ୍କ ମଧୁ ଦୈତ୍ୟ ବଧ ବେଶ କରାଯାଇଛି। ପ୍ରଭୁଙ୍କ ଅନେକ ବେଶ ମଧ୍ୟରୁ କାର୍ତ୍ତିକ ମାସ ପଞ୍ଚୁକରେ 5 ପ୍ରକାର ବେଶ କରାଯାଏ। ସେ ମଧ୍ୟରୁ ମଧୁ ଦୈତ୍ୟ ବଧ ବେଶ, ଦ୍ୱିବେନ୍ଦୁ ବାନର, ପ୍ରଳମ୍ବାସୁର, ଧନୁକାସୁର ବେଶ ପ୍ରମୁଖ। ଏହି ବେଶ ଦେଖିଲେ ନିଜ ମନର ପାପମୁକ୍ତି ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତି କାର୍ତ୍ତିକ ମାସରେ 5 ଦିନ ଏହି ବେଶ କରାଯାଏ। ମହିଳାଙ୍କ ହାତରେ ବିଶ୍ୱକପ୍ର ସମ୍ମାନ। ଆଇସିସି ମହିଳା ବିଶ୍ୱକପ୍ କ୍ରିକେଟରେ ଆଜି ଫାଇନାଲ ମ୍ୟାଚ୍। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଯିଏ ଜିତିବ ସିଏ ହେବ ପ୍ରଥମ ବିଜେତା। ଟସ୍ ତୁଲାଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେମିଫାଇନାଲରେ ଭାରତ 5 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇଥିଲା। ଆଜି ପ୍ରଥମ ଥର ବିଶ୍ୱକପ୍ ଚାମ୍ପିୟନ ହେବା ଲକ୍ଷ୍ୟରେ ଖେଳିବେ ଭାରତୀୟ ମହିଳା କ୍ରିକେଟ। ଦର୍ଶକ ବନ୍ଧୁ, ଚୁଟକିରେ ବଡ଼ ଖବରରେ ସମୟ ସରିଛି। ନମସ୍କାର।